ଘୁମୁସର ବିକାଶ ପରିଷଦ ଭଞ୍ଜନଗର ତରଫରୁ ସ୍ଥାନୀୟ ବନ ବିଭାଗ ଡାକବଙ୍ଗଳା ଠାରେ ସେପ୍ଟେମ୍ବର 11ରେ ଘୁମୁସର ଦିବସ ପାଳନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ସୁରକ୍ଷା ଅସ୍ମିତା ପ୍ରଥମ କରି ତତ୍କାଳୀନ ରସଲକୋଣ୍ଡା ମୁକାମରେ ଠାକୁରାଣୀ ପଡ଼ିଆ, ବର୍ତ୍ତମାନ ଘୁମୁସର ରାଜସ୍ୱ ଉପଖଣ୍ଡ ଭଞ୍ଜନଗର, 1870 ମସିହା ସେପ୍ଟେମ୍ବର 11ରେ ରାଜଶ୍ରୀ ଭେଙ୍କଟେଶ ଦେଓ, ଦୀନବନ୍ଧୁ ପଟ୍ଟନାୟକ ଆଦି ମହାପୁରୁଷଙ୍କ ନେତୃତ୍ୱରେ ଓଡ଼ିଆ ଭାଷା ଆନ୍ଦୋଳନ ଆରମ୍ଭ ହେବା ବିଗୁଲ ବାଜିଥିଲା। ପରେ ଜାତିପ୍ରେମୀ ଓଡ଼ିଆଙ୍କ ଏକ ସମ୍ମିଳନୀ ବେଙ୍ଗାଲ, ମାଡ୍ରାସ ଓ ମଧ୍ୟପ୍ରଦେଶରୁ ସବୁ ଓଡ଼ିଆ ଅଞ୍ଚଳକୁ ଆଣି କଟକ ପୁରୀ ସହ ମିଶାଇ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ କରିବାକୁ ସେ ଦିନ ପାରିତି ହୋଇଥିଲା ଏକ ସଂକଳ୍ପ। ବ୍ରିଟିଶ କର୍ତ୍ତୃପକ୍ଷଙ୍କ ପାଖରେ ପେଶ କରିବା ପାଇଁ ଏହି ଘୁମୁସୁରିଆଙ୍କ ଆହ୍ୱାନରେ ଯାହା ଓଡ଼ିଶା ପ୍ରଦେଶ ଗଠନର ଭିତ୍ତିଭୂମି ସୃଷ୍ଟି କରିଥିଲା, ସେହି ସ୍ମୃତିକୁ ଜାଗରୂକ କରିବା ପାଇଁ ଘୁମୁସର ଦିବସ ପାଳନ କରିବା ପାଇଁ ପରିଷଦ ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀ ସୋମନାଥ ନାୟକ ପ୍ରେସ୍ ବାର୍ତ୍ତା ଦେଇଥିଲେ। ପ୍ରଥମ କରି ଓଡ଼ିଆ ଦିବସ ଘୁମୁସର ଦିବସ 100 ଗ୍ରାମ ପଞ୍ଚାୟତରେ 5 ଗୋଟି ବ୍ଲକରେ ପଥପ୍ରାନ୍ତ ସଭା, ସ୍ଥାନୀୟ ସମସ୍ତ ଅନୁଷ୍ଠାନ, ସମସ୍ତ ରାଜନୈତିକ ଦଳ ସହଯୋଗରେ ଘୁମୁସର ଦିବସକୁ ଗଣପର୍ବ ରୂପେ ପାଳନ କରିବା ଓ ଘୁମୁସରର ତିନି ବିରଳ ଜାତୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜାତୀୟ ବୀରଚକାର ବିଷୋୟୀ, ଜାତୀୟ ଗୋବଂଶ ଘୁମୁସରୀ ଗାଈ କାହାଣୀପଲ୍ଲୀରୁ ଦିଲ୍ଲୀ ନିଆଯିବ। ପରିଷଦ ସମ୍ପାଦକ ପ୍ରେସ୍ ଇସ୍ତାହାର ଦେଇ ସମସ୍ତଙ୍କ ସାହାଯ୍ୟ ଭିକ୍ଷା କାମନା କରିଛନ୍ତି।
ଓଡ଼ିଆ ଦିବସ ସରକାର କରୁଛନ୍ତି, ଉତ୍କଳ ଦିବସ ମନା ନାହିଁ, ମାତ୍ର ଘୁମୁସର ଦିବସ ମାନେ ଓଡ଼ିଆ ଭାଷା ଆନ୍ଦୋଳନର ବିଗୁଲ ବାଜିଥିଲା ଏ ଘୁମୁସର ମୁକାମ ରସଲକୋଣ୍ଡାରେ। ସେତେବେଳେ ଭଞ୍ଜନଗର ନାଁ ନଥିଲା କି କିଛି ନାଁ ନଥିଲା। ସେତେବେଳେ ବ୍ରିଟିଶ ମାନଙ୍କ ଭାଷାରେ ରସଲକୋଣ୍ଡା ମୁକାମ ଠାକୁରାଣୀ ମନ୍ଦିର ପଡିଆ, ଏ ଠାକୁରାଣୀ ପଡିଆରେ 1870 ମସିହା ସେପ୍ଟେମ୍ବର 11।
ମୁକାମ
ଏଇଟା ଖାଲି ଆମର ଉତ୍କଳ ବିଷୟ ନାହିଁ, ବହୁତ ଅଭିଲେଖ, ବହୁତ ମାନେ ମହାପୁରୁଷ ମାନେ ତାପରେ ବି ବିବରଣୀ ଦେଇଛନ୍ତି। ଆପଣ ଯଦି ଚାହିଁବେ
ତା ଉପରେ ବହି ବି ଗୋଟେ ଅଛି। ବର୍ତ୍ତମାନ ସେଟା ପ୍ରକାଶ କରିଛି ଆପଣଙ୍କର ସମାଜ ଅଫିସ ପ୍ରକାଶ କରିଛି କଟକର। ଏତେ ବଡ ବହି, ତା ଦେହରେ ଭାଇନା ଯାହା କହିଲେ ବର୍ତ୍ତମାନ, ତା ଦେହରେ ସବୁ ଯାକ ଲିଖିତ ହେଇଛି। ବଡ ବହିଟା, ଏତେ ବଡ ବହି ଏବଂ ପ୍ରକୃତରେ
ତାର ମୁଁ ସଭାପତି।
କଣ କାର୍ଯ୍ୟ ହେଇଛି?
ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡକା ହେଇଛି ଯେ ଯୋଉ ସେପ୍ଟେମ୍ବର 11ରେ ଆମେ ଘୁମୁସର ଦିବସ ପାଳନ କରିବାକୁ ଯାଉଛୁ ଆମ ମଞ୍ଚ ତରଫରୁ, ତାର ତାତ୍ପର୍ଯ୍ୟ ହେଉଛି ପ୍ରଥମେ ରସଲକୋଣ୍ଡା, ସେତେବେଳେ କୁହାଯାଉଥିଲା ମୁକାମ, ରସଲକୋଣ୍ଡା ଭିଲେଜ ତାକୁ କୁହାଯାଉଥିଲା ମୁକାମ। ରସଲକୋଣ୍ଡା ମୁକାମରେ ପ୍ରଥମ ଧ୍ୱନି ଶୁଭିଥିଲା ସମସ୍ତ ବିଚ୍ଛିନ୍ନାଞ୍ଚଳ ଯେହେତୁ ଥିଲା, ବିଭିନ୍ନ ଜାଗାରେ ଯୋଉ ସବୁ ଆମର ଓଡ଼ିଶା ଭାଷାଭାଷୀ ଅଞ୍ଚଳ ଗୁଡ଼ିକ ରହିଥିଲା, ବେଙ୍ଗାଲରେ, ଆପଣଙ୍କର ମେଡ୍ରାସ ପ୍ରେସିଡେନ୍ସିରେ, ମଧ୍ୟପ୍ରଦେଶରେ, ଏସବୁ ଯେତେ ସବୁ ଥିଲା ଓଡ଼ିଆ ଅଞ୍ଚଳ ସବୁ ଥିଲା, ଭାଷାଭାଷୀ ଅଞ୍ଚଳ, ସେମାନଙ୍କୁ ଏକାଠି କରି ଗୋଟିଏ ପାଇଁ ଅତି ଗର୍ବ ଗୌରବର ବିଷୟ, ସେଥିରେ ସମସ୍ତେ ମନେ ପକେଇବା ପାଇଁ ଏଇ ସେପ୍ଟେମ୍ବର 11 ତାରିଖକୁ ଆମେ ଘୁମୁସର ଦିବସ ଭାବରେ ପାଳନ କରିବାକୁ ଯାଉଛୁ। ଯଦିଓ ଏହା ଓଡ଼ିଶା ରାଜ୍ୟ ଗଠନର ମୂଳଦୁଆ ପକେଇଥିଲା, ସମଗ୍ର ଓଡ଼ିଶାବାସୀ ଏହାକୁ ପାଳନ କରିବା କଥା। ଯେହେତୁ ଓଡ଼ିଶା ପ୍ରଦେଶ ଗଠନ ହେଇଛି ଭଞ୍ଜନଗରର ଯୋଉ ଆଦ୍ୟ ଉଚ୍ଚାରଣ ହେଇଥିଲା ଏଇଠି ଭଞ୍ଜନଗରରେ, ସେଇଥିପାଇଁ ସମସ୍ତ ଓଡ଼ିଶାବାସୀ ମଧ୍ୟ କୃତଜ୍ଞତା ଜ୍ଞାପନ କରିବା ଉଚିତ ଏବଂ ସମସ୍ତ ଓଡ଼ିଶାବାସୀ ମଧ୍ୟ ଏହାକୁ ପାଳନ କରିବା ଦରକାର। ମୁଁ ତ ମନେ କରୁଥିଲି, ଅନେକ କାଲି ଚିନ୍ତା କରୁଥିଲି, ଯେମିତି ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ବିଭିନ୍ନ ଜାଗାରେ ଯେମିତି ନୂଆଖାଇ ହଉଛି, ସମସ୍ତ ଲୋକ ଭେଟ ଭାଟ ନୂଆ ଭେଟ ଭାଟ ହେବା ପାଇଁ ଆସୁଛନ୍ତି, ସେମିତି ଘୁମୁସର ଏଇ ସେପ୍ଟେମ୍ବର 11ରେ ଘୁମୁସରବାସୀ ମଧ୍ୟ ସେମିତି ଭାବରେ ଗୋଟେ ପାଳନ କରିବା ଦରକାର ଏଇ ତାରିଖ, ଏଇ ଦିବସଟାକୁ, ଯେମିତି ସମସ୍ତ ଘୁମୁସରବାସୀ ସେଇଦିନ ୟାକୁ ପାଳନ କରିବେ ଏବଂ ଏକ ଗୋଟେ ଭେଟଭାଟର ଗୋଟେ ମୂଳଦୁଆ ପଡିବ। ସମସ୍ତ ଯେମିତି ଆମର ଘୁମୁସର ଯୋଉଠି ଯିଏ ଥାଉ ଥାଉ କାହିଁ, ଯିଏ ଯୋଉଠି ଥାନା କାହିଁ, ସେଦିନ ଆସିକି ଦିନେ ଘୁମୁସରରେ ଏକାଠି ହୁଅନ୍ତେ, ପ୍ରତ୍ୟେକ ଘରେ ଏକାଠି ହୁଅନ୍ତେ, ଗୋଟେ ଉତ୍ସବ ମନାନ୍ତେ, ଭୋଜି ଭାତ କରନ୍ତେ।
ଏଇଟା ଗୋଟେ ମୋ ମନରେ ମଧ୍ୟ କାଲି ମୋର ଗୋଟେ ସ୍ପର୍ଶ କରିଛି ଯେ ଗୋଟେ ଘୁମୁସର ଦିବସଟାକୁ ଏପରି ଭାବରେ ପାଳନ କରିବା ଉଚିତ ଘୁମୁସରବାସୀ, କାହିଁକିନା ଓଡ଼ିଶା ପ୍ରଦେଶ ଗଠନର ଯିଏ ମୂଳଦୁଆ ପକେଇଥିଲା ଯୋଉ ଗଞ୍ଜାମ, ଗଞ୍ଜାମଙ୍କ ଭଞ୍ଜନଗର, ସେତେବେଳେ ରସଲକୁଣ୍ଡା, ଏ ରସଲକୁଣ୍ଡାର ସ୍ମୃତି ଜାଗରୁକ ରଖିବା ପାଇଁ ସେଇ ଯୋଉ ମହାନ ପୁରୁଷମାନେ ଏଇ କଥା କରିଯାଇଛନ୍ତି, ଯାହାରି ଫଳରେ ଆଜି ଆମେ ଆଜି ଏଠି ଏକାଠି ହେଇ ବସି ପାରିଛେ, ଓଡ଼ିଶା ପ୍ରଦେଶ ଗଠନ ହେଇପାରିଛି, ଆମେ ଓଡ଼ିଆ ବୋଲି ଆଜି ଗର୍ବ କରୁଛୁ। ତେଣୁ ସେଇ ପୂର୍ବସୂରୀମାନଙ୍କୁ ଆଜି ମନେ ପକାଇବା ଯେ କେତେ ଆମର ନିହାତି ଦରକାର, ତାହା ସମସ୍ତେ ହାଡ଼େ ହାଡ଼େ ଆମେ ଅନୁଭବ କରୁଥାଏ। ତେଣୁ ଆଜି ଏ ଘୁମୁସର ଦିବସକୁ ପାଳନ କରିବା ପାଇଁ ମୁଁ ସମଗ୍ର ଓଡ଼ିଶା ଘୁମୁସରବାସୀ କାହିଁକି, ଗଞ୍ଜାମବାସୀ କାହିଁକି, ସାରା ଓଡ଼ିଶାବାସୀଙ୍କୁ ମୁଁ ଆହ୍ୱାନ କରୁଛି, ଏଇ ଘୁମୁସର ଦିବସକୁ ସେମାନେ ସମ୍ମାନ ଦିଅନ୍ତୁ। ଏ ଘୁମୁସର ଦିବସକୁ ପାଳନ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତୁ।
ଭଞ୍ଜନଗର ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।